ତତେ 10 ମିନିଟ ଟାଇମ ଦେଇଦେଲି, 10 ମିନିଟ।
ଆଖି ପଲକରେ ଖୋଜୁଛି ତତେ, ଆଖି ପଲକରେ ଖୋଜୁଛି ତତେ, ଆଖି ପଲକରେ ଖୋଜୁଛି ତତେ, ଆଖି ପଲକରେ ଖୋଜୁଛି ତତେ।
ଭାଇ, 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 ତମେ ଏଇଠି ରହିଛ? ଭାଇ, ଏ ଭାଇ।
ଆହା।
ଆଜି ଭଳି ଦିନରେ ତମେ ଅନ୍ୟମନସ୍କ ରହୁଛ କାହିଁ କହିଲ? ଆଜି କୋଉ ଦିନ ତମର କଣ ମନେ ନାହିଁ କି? ଭାଇ ହେଇକି ରାକ୍ଷୀ ପୂର୍ଣ୍ଣିମା କଥା ଭୁଲି ଯାଉଛ।
ଏଇ ସିନ୍ଟାର ହାତ କଟା ହବ, ସେତେବେଳେ ଗୋଟେ ଛୋଟ ଗୋଟେ ତୋର ମୋବାଇଲ କ୍ଲିପ୍ ଛୋଟ ନବୁ ଦିଟା।
ଓ, ବୁଝିଗଲି, ମତେ ରାକ୍ଷୀ ପାଉଣା ଦେବାକୁ ଡରୁଛ ନା?
ନାଇଁ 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 ନାଇଁ, ତତେ ମୁଁ ଆଜି ପାଉଣା ଦେବି।
ସାମ୍ନାରେ ସାମ୍ନା ଏଇଭଳିଆ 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 ପୋର୍ଟ୍ରେଟ୍ ନବୁ, ପୋର୍ଟ୍ରେଟ୍।
ତତେ ଆଜି ଏମିତି ପାଉଣା ଦେବି ଯେ ଏ ଦୁନିଆରେ କୌଣସି ଭାଇ ରାକ୍ଷୀ ପୂର୍ଣ୍ଣମୀ ଦିନ ତା ଭଉଣୀକି ଏଭଳି ପାଉଣା କେବେ ବି ଦେଇନଥିବ।
ଏବେ ନୁହଁ, ଏବେ ନୁହଁ, ସେ ସିନ୍ଟା ଆସୁ, ସେ ସିନ୍ଟା ହଉ।
ତମେ ସତ କହୁଛ ଭାଇ? ସତ କହୁଛ ତମେ?
ମୁଁ ବହୁତ ଖୁସି, ବହୁତ ଖୁସି।
ଏଗୁଡ଼ା କଣ?
ଆରିସା ପିଠା।
ତୁ କେମିତି ଜାଣିଲୁ ଆରିସା ପିଠା ଖାଇବାକୁ ମୁଁ ଭଲ ପାଏ ବୋଲି? କେମିତି ଜାଣିଲୁ ତୁ? ମୋ ମା ପିଲାଟି ବେଳେ ମୋ ପାଇଁ ନିତି ଏଇ ପିଠା କରେ। ସେ କୋଉଦିନ କରୁ କି ନ କରୁ, ଖାସ କରି ରାକ୍ଷୀ ପୂର୍ଣ୍ଣମୀ ଦିନ ସେ ମୋ ପାଇଁ ଆରିସା ପିଠା ନିଶ୍ଚୟ ତିଆରି କରିବ। ଆଉ ମୋ ଭଉଣୀ ଗାୟତ୍ରୀ ତା ନିଜ ହାତରେ ମତେ ଖୁଏଇ ଦିଏ।
ଆଜି ବି ମିଛ ଗାୟତ୍ରୀ ତମକୁ ଆରିସା ପିଠା ଖୁଏଇ ଦବ ଭାଇ।
ଆକ୍ଟିଂ ଦେଖୁ ନା।
ଆରିସା ପିଠା ମୋର ବହୁତ ପସନ୍ଦ, ଏକଥା ତୁ ଜାଣିଲୁ କେମିତି?
ମୋ ଭାଇର ଏଇ ପିଠା ବହୁତ ପସନ୍ଦ।
ହଁ,
ମୁଁ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣେଇ ଦିନ ମୋ ଭାଇକୁ ନିଜ ହାତରେ ଏଇ ପିଠା ଖୁଏଇ ଦିଏ।
ଆଚ୍ଛା, କିନ୍ତୁ ଭାଇ କୋଉଠି ରହୁଛି ସେ?
ନାଇଁ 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 ଭାଇ, ତୁମକୁ ମୋର ଅନୁରୋଧ, ମୋ ଭାଇ ବିଷୟରେ ମତେ କିଛି ପଚାରିବନି, କିଛି ପଚାରିବନି।
ବୁଝିଗଲି, ବୁଝିଗଲି, ତ ଭାଇ ସହିତ ବେଇମାନି କରିଛି।
ନାଇଁ,
ମୋ ଭାଇ ତ ଏମିତି କାମ କେବେ କରିପାରିବନି, କାହିଁକି ନା ମୋ ଭାଇ ଏ ଦୁନିଆର ସବୁ ଭାଇଙ୍କ ଠାରୁ ବହୁତ ବଡ। ଏମିତିକି ସୁଭଦ୍ରାଙ୍କ ଜଗନ୍ନାଥଙ୍କଠୁ ବି ଆହୁରି ବଡ। ହେଲେ ମୁଁ ହତଭାଗିନୀଟା ଭାଇ, ମୁଁ ହତଭାଗିନୀଟା।
ଛାଡ଼ ଛାଡ଼ ସେସବୁ କଥା। ଭାଇ, ଚାଲ, ମୁଁ ରାକ୍ଷୀ ପିନ୍ଧେଇ ଦେବି ଆଉ ଆରିସା ପିଠା।
ଆଚ୍ଛା, ମୋ ମା ତ ତା ରୋଷେଇ ଘରକୁ ଯିବା ପାଇଁ ତତେ ମନା କରୁଛି, ତୁ ମୋ ପାଇଁ ଆରିସା ପିଠା ତିଆରି କଲୁ କେମିତି?
ଭାଇ, ଏଇ ପିଠା ତିଆରି କରିବାକୁ ନା ମତେ ବହୁତ କଷ୍ଟ କରିବାକୁ ପଡ଼ିଛି। ଯୋଉଦିନଠୁ ତମ ସହିତ ମୋର ଦେଖା ହେଲାଣି, ଯୋଉଦିନ ମୋ ପଣତ ଚିରି ମୁଁ ତମ ହାତରେ ରାକ୍ଷୀ ବାନ୍ଧି ଦେଇଥିଲି,
ସେଇଦିନ ମୁଁ ଚିନ୍ତା କରିଥିଲି,
ରାକ୍ଷୀ ପୁନେଇ ଦିନ ମୋ ଭାଇକୁ ମୁଁ ଏଇ ହାତରେ ଆରିସା ପିଠା ଖୁଏଇବି।
ସେଇଥିପାଇଁ ମୁଁ ଯାହା ଘରେ ଚାକରାଣୀ ଭାବେ କାମ କରୁଛି ନା,
ତାଙ୍କରି ରୋଷେଇ ଘରେ ପିଠା ତିଆରି କରିଛି ଭାଇ। ମୁଁ ମିଛ କହୁନି।
ମତେ ଯେମିତି ଲାଗିଲା ମୋ ଭଉଣୀ ଗାୟତ୍ରୀ ଆଜି ମୋ ହାତରେ ରାକ୍ଷୀ ବାନ୍ଧୁଛି ଆଉ ତା ନିଜ ହାତରେ ମତେ ସେ ଆରିସା ପିଠା ଖୁଆଇ ଦଉଛି। ମୁଁ ଆଜି ବହୁତ ଖୁସି।
ହଉଥା, ଖୁସି ହଉଥା।
ଏବଂ ଦେଖ ମା, ଦେଖ, ମୋ ଭଉଣୀ ଗାୟତ୍ରୀ ଆଜି ମୋ ହାତରେ ରାକ୍ଷୀ ବାନ୍ଧି ଦେଇଛି, ଦେଖ।
ଭଉଣୀ? କୋଉ ଭଉଣୀ ସେ ତୋର? ତୋ ରକ୍ତର ଭଉଣୀ ନା ନିଜର ଭଉଣୀ? ସେଇଟା ଗୋଟେ ପର, ସତ ପର। ତୋ ଭଉଣୀକି ମାରିଥିବା ସେ ତୋର ବଡ ଶତ୍ରୁ। ଆଜି ତୋ ହାତରେ ରାକ୍ଷୀ ବାନ୍ଧିଦେଲା ବୋଲି ତୁ ଏତେ ଖୁସି ହେଇଯାଉଛୁ। ଶୁଣ ଅଂଶୁ, ତୋ ଖୁସି ଦେଖିବାକୁ ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ, ଧୈର୍ଯ୍ୟ ନାହିଁ।
ପରା ମା ମାନଙ୍କର ଧୈର୍ଯ୍ୟ ଶକ୍ତି ସବୁଠାରୁ ଅଧିକ।
ମୋ ମୁଣ୍ଡ ଖରାପ କରନା କହୁଛି, ଖାଲି ପଦୁଟିଏ କହ, ସେ ଘରୁ ଯିବ ନା ମୁଁ ଏ ଘରୁ ଯିବି?
ନାଇଁ ନାଇଁ ମା, ତମେ ଘର ଛାଡି କୁଆଡେ ଯିବା ଦରକାର ନାହିଁ।
ଯୋଉ ଘରେ ତୁ ରହିବୁ ସେ ଘରେ ମୁଁ କେମିତି ରହିବି?
ଠିକ ଅଛି ମା, ମୁଁ ଏବେ ଘର ଛାଡିକି ଚାଲି ଯାଉଛି।
ନାଇଁ, ନାଇଁ। ମୁଁ ମନା କରୁଛି ମାନେ ତୁ ମତେ ଛାଡି ଏ ଘର ଛାଡି କୁଆଡେ ଯିବୁନି। ଏଇଠି ଏଇ ଘରେ ତୋ ଭାଇ ପାଖରେ ତୁ ରହିବୁ।
ଠିକ ଅଛି, ସେ ରହୁ, ମୁଁ ଆସୁଛି।
ତୁ ଏମିତି କାହିଁକି ରାଗୁଛୁ ଲୋ? କଣ ପାଇଁ ରାଗୁଛୁ ତୁ? କଣ ପାଇଁ ରାଗୁଛୁ?
ମୋ ମୁଣ୍ଡ ଗରମ କରନା କହୁଛି।
ଆଚ୍ଛା, ଆମେ ତ ମୁଣ୍ଡ ଗରମ ହେଇଗଲାଣି। ଆଚ୍ଛା ଠିକ ଅଛି, ମୁଣ୍ଡ ଥଣ୍ଡା କରିଦେବା। ଗାୟତ୍ରୀ, ତୁ ଗୋଟେ କାମ କର, ମୋ ମା ପାଇଁ ଟିକେ ଗରମା ଗରମ ଚା ତିଆରି ତୋ ହାତ ତିଆରି କଡ଼କ ଚା ପିଇ ସାରିବା ପରେ ମୋ ମାର ମୁଣ୍ଡ ଆପେ ଆପେ ଥଣ୍ଡା ହେଇଯିବ।
ହଁ, ନେଇ ଆସିବି ସାଙ୍ଗେ
ଯା।
ମୁଁ ଯାଉଛି।
ନା, ଯିଏ ମୋ ଝିଅକୁ ମାରିଛି ସିଏ ମୋ ରୋଷେଇ ଘରକୁ ଯାଇପାରିବନି।
ରୋଷେଇ ଘରକୁ ଯିବ, ଅଳ୍ପ ଯିବ।
ଅଂଶୁ, ମୁଁ ମନା କଲି ତା ହାତରୁ ମୁଁ ଚା ପିଇବିନି।
ତୁ ଚା ପିଇବୁ?
ମୁଁ ପିଇବି।
ପିଇବୁନି?
ନା।
ନ ପି, ତୋ ପୁଅ ପିଇବୁ।
ଚା ପିଇଦେ। ଠିକ ଅଛି, ସେ ରହୁ, ମୁଁ ଆସୁଛି।
ନାଇଁ, ମାକୁ ଛାଡି ପୁଅ କେମିତି ବଞ୍ଚିବ? ପୁଅ କଣ ବଞ୍ଚିପାରେ?
ନାଇଁ, ତୁ ମୋ ପୁଅ ନୁହଁ, ତୁ ସେ ରାକ୍ଷସୀର ଭାଇ।
ମିଛ ଭାଇ, ଭାଇ ନାରେ ଶତ୍ରୁ, ଏ ଦୁନିଆରେ ସବୁଠାରୁ ବଡ ଶତ୍ରୁ। ଯିଏ ମୋ ଭଉଣୀକି ମାରିଛି ତାକୁ ଏ ଘରେ କାହିଁକି ରଖିଛି, ଏଇ ପ୍ରଶ୍ନ ବାରମ୍ବାର ତମ ମନରେ ଉଙ୍କି ମାରୁଛି ନା? ତାର ଉତ୍ତର ତୁ ଏବେ ଏଇଠି ଏଇ ମୁହୂର୍ତ୍ତରେ ପାଇଯିବୁ।
ଆରେ କଣ ହେଇଛି କଣ?
କିଛି ନାହିଁ, ରୋଷେଇ ଘରେ ଗ୍ୟାସ ସିଲିଣ୍ଡରରୁ ମୁଁ ଗ୍ୟାସ
ବାସ୍, ସେଇଭଳିଆ ନେ, ସେଇଭଳିଆ ନେ, ସେଇଭଳିଆ ନେ, ସେଇଭଳିଆ ନେ। ବ୍ୟାକ୍ କରନା ବାରମ୍ବାର, ସେଇଭଳିଆ ନେ।
ଚା ତିଆରି କରିବା ପାଇଁ ମାରିବ ଦିଆସିଲି କାଠି, ତାପରେ
ଆରେ ମରିଯିବ ସେ।
ଏ କଥା କହିଛି, ତାକୁ ଏତେ ସହଜରେ ମରିବାକୁ ଦେବିନି। ତାକୁ ମୁଁ ନିଜେ ହସ୍ପିଟାଲ ନେଇକି ଯିବି ଆଉ ତା ଦେହରେ ଲାଗିଥିବା ନିଆଁକୁ ଆୟତ୍ତ କରିବା ପାଇଁ ମୁଁ କମରା ଆଣିବି ପାଖରେ ରଖିଛି। ଲୋ ମା, ଦେଖ ଲୋ ମା, ଦେଖ।